ପ୍ରଭାତୀ ଖୁଣ୍ଟିଆ, ତାମ୍ପଦା, ଅଖଣ୍ଡଳେଶ୍ୱର ମହାଦେବ। ଜାଗର ଜାଳୁଛୁ ଆମେ ଏମିତି 10-20 ବର୍ଷ ହେଲେଣି ଜାଗର ଜାଳୁଛୁ ଆସିକି ମନ୍ଦିରରେ। ଲୋକ 1000 2000 ପରେ ଲୋକ ହୁଅନ୍ତି। ସକାଳୁ 5ଟାରୁ ଆସିଛୁ, ଉପବାସ କରି ଜାଗର ଜାଳୁଛୁ।
ମୋ ନାଁ ହେଉଛି ଦିବାକର ମଲ୍ଲିକ, ଆମ ଘର ତାମ୍ପଡ଼ା। ଯେତେ ବର୍ଷ ଯାଉନା କାହିଁ ମୋ ଗାଁକୁ ମୁଁ ଆସେ, ମୋ ଶିବ ମନ୍ଦିରରେ ଶିବରାତ୍ରିକି ସେଇଠି ବସେ, ସକାଳଠୁ ଫାଷ୍ଟିଂ ବି କରେ, ଏଇଠି ରୁହେ। ଶିବଙ୍କର ଗୋଟେ ମାହାତ୍ମ୍ୟ କ'ଣ ହେଉଛି, ଆମେ ଯେଉଁ ଶିବ ମନ୍ଦିରକୁ ଯାଉଛେ କ'ଣ ଦେଖୁଛେ? ଗୋଟେ ଫିମେଲ୍ ସେକ୍ସୁଆଲ୍ ଅର୍ଗାନ୍ ଉପରେ ଗୋଟେ ମେଲ୍ ସେକ୍ସୁଆଲ୍ ଅର୍ଗାନ୍। ଆଜି ପର୍ଯ୍ୟନ୍ତ କେହି କାହାଠୁ ଆପଣ ଶୁଣିନଥିବେ ଅବଶ୍ୟ। ଫିମେଲ୍ର ଯୋନି ଯେଉଁଟାକ ଆଉ ପୁରୁଷର ଲିଙ୍ଗ, ବାପା ମାଆଙ୍କ ଅରସରୁ ହିଁ ଆମେ ଜନ୍ମ। ଏଇଟା କେହି ଭିତରକୁ ଟିକେ ଯାଆନ୍ତୁ। ତେଣୁ ବାପା ମା ହେଉଛନ୍ତି ପ୍ରଥମ ଗୁରୁ ଆମର। ବାପା ମାଆଙ୍କୁ ପୂଜା କରିବା ଅପେକ୍ଷା ଆମେ ଯେଉଁ ପ୍ରଥମେ ଆମର ବାପା ମାଆଙ୍କର ଯିଏ ସୃଷ୍ଟି କରିଥିଲେ, ତା ପୂର୍ବରୁ ସୃଷ୍ଟି କରିଥିଲେ କିଏ? ଏଇ ଶିବ। ଏହାକୁ ଦର୍ଶାଉଛି ଯେ ଫିମେଲ୍ ଆଉ ମେଲ୍ର ସଂଯୋଗରେ ଆମମାନଙ୍କର ସୃଷ୍ଟି। ତେଣୁ ସେଥିପାଇଁ ଶିବ ହେଉଛନ୍ତି ପ୍ରକୃତରେ ପ୍ରଥମ ଦେବତା ଯେଉଁଠି ପୃଥିବୀ ସୃଷ୍ଟି ହେଉଛି। କାରଣ ମେଲ୍ ଆଉ ଫିମେଲ୍ ମାନଙ୍କର ସଂଯୋଗରେ ହିଁ ଆମେ ଜନ୍ମ ହେଇଛି। ତେଣୁ ସେଇଟାକୁ ଆମ ଦେଖାଇ ଦେଇଛି ଚିହ୍ନ ମାଧ୍ୟମରେ ଯେ ମେଲ୍ ଏ ଯେଉଁ ଫିମେଲ୍ ଯୋନିରେ ମେଲ୍ର ଲିଙ୍ଗଟା। ତେଣୁ ଆମକୁ ଦର୍ଶାଇ ଦେଉଛି ଯେ ପ୍ରକୃତରେ ହେଉଛି ଏଇ ଶିବଙ୍କୁ ପାଇବାକୁ ହେଲେ ଆମର ବାପା ମାଆଙ୍କୁ ଆଗ ପ୍ରଥମେ ଭକ୍ତି କର। ବାପା ମାଆଙ୍କ ଯେହେତୁ ତାଙ୍କ ଆଶୀର୍ବାଦ ଭିକ୍ଷା କଲା ପରେ ଆମେ ଶିବଙ୍କୁ ପାଇପାରିବା।
ମୋ ନାଁ ସଞ୍ଜୟ ପୁଷ୍ପାଳକ, ଆଖଣ୍ଡଳେଶ୍ୱରଙ୍କ ସେବକ। ପୂଜା ଜାଗର ଗାଁ ଲୋକମାନେ ସମସ୍ତେ ଆସନ୍ତି ଭୋଗରାଗ କରିବାକୁ। ଆଉ ମହାଦୀପ ଗୋଟେ ରାତିରେ 10ଟାରେ, ଆଉ ଦିନଭରି ଭୋଗ ଚାଲିଛି। ଏବେ ପଣା ଭୋଗ ହେବ, ତାପରେ ଦହି ପଖାଳ ଭୋଗ ହେବ, ତାପରେ ମହାଦୀପ ଉଠିବ।
ଏଇଟା ଟୋଲା ଗୋପୀନାଥପୁର ଶାସନ, ଆଉ ମୋ ନାଁ ଧୀରେନ ପଣ୍ଡା। ଏ ବହୁ ପୁରାତନ ମନ୍ଦିର, ତୃତୀୟ ଶମ୍ଭୁ। ଏଠି ଯାକ ଯଜ୍ଞ 3 ଦିନ ହୁଏ, ଆଜି ବି ହେଉଛି। ମହାଶିବରାତ୍ରି ଜାଗର ପାଳନ ହେଉଛି, ଆଉ 11ଟା ସୁଦ୍ଧା ମହାଦୀପ ଉଠିବ। ଏଠି ରାମଚନ୍ଦ୍ର ଏ ମନ୍ଦିର ସ୍ଥାପନ କରିଥିଲେ। ଆଉ ମାଘ ତ୍ରୟୋଦଶୀ ଦିନ ଏଠି ସମୂହ ପିଣ୍ଡଦାନ କରାଯାଏ। ଦଶରଥକୁ ସୀତା ଏଠି ବାଲିପିଣ୍ଡ ଦେଇଥିଲେ, ପ୍ରବାଦ ଅଛି, ସେ କିମ୍ବଦନ୍ତୀ। ସେଇ ଅନୁସାରେ ଏ ଜାଗାରେ ତୃତୀୟ ଶମ୍ଭୁକୁ ପୂଜା ପାର୍ବଣ ସବୁ ପ୍ରକାର କରାଯାଏ। ଆଉ ଆଜି ଜାଗରରେ ମହାଦୀପ ଉଠିବ, ବେଢ଼ା ହେବ, ସବୁ ପ୍ରକାର ହେଉଛି, ଯଜ୍ଞ ବି ହେଉଛି।
ଜୟ ପ୍ରଭୁ ରାମେଶ୍ୱର, ମା ମରିଚେ। ମୁଁ ରାମେଶ୍ୱର ମହାପ୍ରଭୁଙ୍କର ସେବକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଣ୍ଡା। ଆମର ଏ ଜାଗର ଯାତ୍ରା ବହୁଦିନ ପୂର୍ବରୁ ମନ୍ଦିର ଆରମ୍ଭରୁ ହେଇ ଆସୁଛି। ଏଠାରେ ବହୁତ ଜନସମାଗମ ହୁଏ, ବହୁତ ଯଜ୍ଞ ହୁଏ, ବହୁତ ଯାତ୍ରୀମାନେ ଆସନ୍ତି। ଏଇଟା ଆମର ରାମେଶ୍ୱର ମହାପ୍ରଭୁ ପ୍ରାଚୀ କୂଳରେ ତୃତୀୟ ଶମ୍ଭୁ। ତୃତୀୟ ଶମ୍ଭୁ ବହୁତ ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ ଆଜି ଜାଗର ପର୍ବରେ ଏଠାକୁ ଆସନ୍ତି। ଆଉ ଏଠାରେ ବହୁତ ଜାକଜମକରେ ଜାଗର ପର୍ବ ପାଳନ ହୁଏ। ଏଥିରେ ଗ୍ରାମବାସୀମାନେ ସହଯୋଗ କରନ୍ତି, ମାଆମାନେ ଆସି ଦୀପ ଜାଳନ୍ତି। ବହୁତ ମହାଦୀପ ରାତି 10ଟାରେ ମହାଦୀପ ଉଠେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ। ଆମ ରାମେଶ୍ୱର ମହାପ୍ରଭୁ ପ୍ରତ୍ୟକ୍ଷ ଠାକୁର, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି ଆଉ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତି। ତାଙ୍କୁ ଯାହା ମାଗିବ ତାହା ଭକ୍ତମାନଙ୍କୁ ସେ ଦିଅନ୍ତି। ଆମ ମହାପ୍ରଭୁ ବହୁତ ଭଲ, ଯାହାକୁ ସମସ୍ତେ ଏପଟେ ଏରିଆରେ 10 ଖଣ୍ଡ ମୌଜାରେ ସମସ୍ତେ ମହାପ୍ରଭୁଙ୍କୁ ତାଙ୍କର ଇଷ୍ଟ ବୋଲି ମାନନ୍ତି।
ସତ୍ୟରଞ୍ଜନ ପ୍ରଧାନ, ଗଡ଼ଇଟା ପୋଖରୀରୁ ଆସିଛି। ଏଇଟା ପାଖ, ଆମ ଶିବ ମନ୍ଦିର ପାଖ। ଆଉ ଜାଗର ଜାଳିବା ପାଇଁ ଆଜି ଉପବାସ ଓଷା ଅଛି, ଆସିଛୁ ଜାଗର ଜାଳିବା ପାଇଁ। ଅପେକ୍ଷା କରିଛୁ, ମହାଦୀପ ଉଠିଲେ ବ୍ରତ ଭାଙ୍ଗିବୁ। ଆଉ ସବୁବେଳେ ତ ଆସୁ ସବୁ ପ୍ରତ୍ୟେକ ସୋମବାର ଶିବ ମନ୍ଦିର, ଡାକୁଛୁ କି ଆମ ମନବାଞ୍ଛା କିଛି ପୂର୍ଣ୍ଣ ହେବ ଠାକୁରଙ୍କୁ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଠାକୁର, ସମସ୍ତଙ୍କୁ ଏମିତି ଭଲ ପାଉଥାନ୍ତୁ।
ମୁଁ ଲୋପରାଣୀ ସାହି ଜଲାପୁର ଗ୍ରାମର ବାସିନ୍ଦା। ଏ ମୁଁ ଛୋଟବେଳୁ ଏଇ ସୋମନାଥ ମନ୍ଦିରରେ ଜାଗର ପ୍ରତିଷ୍ଠା ପାଳନ କରାଯାଏ, ଯାହାକି ଆମେ ଛୋଟବେଳୁ ପିଲାଦିନୁ ଦେଖି ଆସୁଛୁ। ଯାହାକି ଏଇଟା ଆମର ସନ୍ଧ୍ୟାରୁ ମାନେ ରାତି।
ମାନେ ଇଏ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଏ ସମାରୋହ ଦେଖି ଆସୁଛୁ, ଯାହାକି ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ଏତେ ସାରା ବହୁତ ସାରା ଲୋକ ହେଉନଥିଲେ, ଏବେ କିନ୍ତୁ ବହୁତ ସାରା ଲୋକ ହେଉଛନ୍ତି ଆଉ ଏଠି ବହୁତ ଖୁସି ଲାଗୁଛି। ମହାଦୀପ ଉଠି ସାରିଲା ପରେ ଏଠି ପ୍ରସାଦ ସେବନ କରିବେ ଭକ୍ତମାନେ ଯେଉଁମାନେ ଆସିଥିବେ। ତାପରେ ଏଠୁ ଏମାନେ ମହାଦୀପ ଉଠି ସାରିଲା ପରେ ପ୍ରସାଦ ସେବନ କରି ଲୋକମାନେ ଯିବେ।
ମୋ ନାଁ ଶୁଭଲକ୍ଷ୍ମୀ ସ୍ୱାଇଁ, ମୁଁ ଜଲାଲପୁରରେ ରହୁଛି ଏବେ। ତ ଏଇଟା ଆମର ସୋମନାଥ ମନ୍ଦିର। ମୁଁ ପିଲାବେଳୁ ଏ ମନ୍ଦିର ଦେଖି ଆସୁଛି। ସନ୍ଧ୍ୟାବେଳଠୁ ଆସି ଏଇଠି ଆମେ ଦୀପ ଜାଳୁଛୁ, ଯେହେତୁ ଆମର ଫାଷ୍ଟିଂ ଅଛି ଆଜି। ତ ସମସ୍ତଙ୍କର ମନରେ କିଛି ନା କିଛି ମାନସିକ ଥାଏ, ତ ସେମିତି ମୋର ବି ଅଛି। ମୁଁ ଭଗବାନଙ୍କ ପାଖରେ କିଛି ମାନସିକ କରିଛି। ତ ବାସ୍, ଜାଗର ଆଜି ମହାଶିବରାତ୍ରି, ଆପଣମାନଙ୍କୁ ସମସ୍ତଙ୍କୁ ତ ଜଣାଥିବ। କିଛି ଗୋଟେ ମାନସିକ ନେଇ ଆମେ ଏଇଠି ମହାଶିବରାତ୍ରି ପାଳନ କରୁଛୁ ଜଲାଲପୁର ଗ୍ରାମରେ।
ଶିବର ଅର୍ଥ ହେଲା କଲ୍ୟାଣକାରୀ। ସେ ସମସ୍ତଙ୍କର କଲ୍ୟାଣ କରନ୍ତି। ତାଙ୍କୁ ସ୍ୱୟମ୍ଭୁ ମଧ୍ୟ କୁହାଯାଏ। ସ୍ୱୟମ୍ଭୁ ମାନେ ଯାହାଙ୍କର ଆଦି ନାହିଁ, ଅନ୍ତ ନାହିଁ, ନିରାକାର ସେ। ତେଣୁ ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ନ୍ତି ନାହିଁ। ଆମେ ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ କରୁ, କାରଣ କୁହାଯାଏ ସ୍କନ୍ଦ ପୁରାଣରେ ଅଛି, ଭାରତରେ ହେଉ କିମ୍ବା ଭାରତ ବାହାରେ ଯେଉଁଠି ବି ଶିବଲିଙ୍ଗ ଅଛି, ସେ ବଡ଼ ଛୋଟ ସବୁଠି ମହାଦେବ ମଧ୍ୟରାତ୍ରିରେ ଶିବଲିଙ୍ଗରେ ପ୍ରକଟ ହୁଅନ୍ତି ଏବଂ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ସେଥିପାଇଁ ଆମେ ଶିବରାତ୍ରି ପାଳନ କରୁ ଏବଂ ରାତି ଯାକ ବସି ଦୀପ ଜାଳୁ। ତେଣୁ ୟାକୁ ଜାଗର ବୋଲି ମଧ୍ୟ କୁହାଯାଏ।
ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଙ୍ଗଭୂଷଣ ମୃଗଧର, ବନ୍ଦେ ପଶୂନପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶୟଞ୍ଜ ବରଦ, ବନ୍ଦେ ଶିବ ଶଙ୍କର। ମୁଁ ଶ୍ରୀଯୁକ୍ତ ଜୟନ୍ତ କୁମାର ଦାସ, ଆମର ପୋଖରୀ ଗାଁରେ ଏଇ ପିଙ୍ଗଳେଶ୍ୱର ମହାଦେବଙ୍କର ପୂଜକ ଅଟେ। ଏ ପିଙ୍ଗଳେଶ୍ୱର ମହାଦେବ ବହୁ ପୁରାତନ କାଳର, ଆର ଐତିହ୍ୟ ମଧ୍ୟ ବହୁ ପ୍ରାଚୀନ। ଇଏ ପାତାଳପୁଟି ମହାଦେବ। ଏଠାରେ ଯିଏ ଯାହା ମାନସିକ କରେ ତାହା ଶୀଘ୍ର ଫଳପ୍ରଦ ହୁଏ। ବହୁ ରୋଗୀ, ବହୁ ଦୁଃଖୀ ଏଥିରୁ ମଧ୍ୟ ଉଦ୍ଧାର ପାଇଛନ୍ତି। ମନ୍ଦିରରେ ଆମର ବର୍ଷକୁ ପ୍ରାୟ ଭଲ ଭଲ 5 7ଟି ଫଙ୍କସନ୍ କରାଯାଏ, ଯଥା ଆମର ଜାଗର ଅନୁଷ୍ଠାନରେ ଅଷ୍ଟମ ପ୍ରହରୀ ନାମଯଜ୍ଞ, ବହୁ ଲୋକଙ୍କର ଏଠି ଖାଦ୍ୟପେୟର ଆୟୋଜନ କରାଯାଇଛି। ଦ୍ୱିତୀୟତଃ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବାଦିପାଲର ଆୟୋଜନ କରାଯାଏ, 5 ଦିନ ବ୍ୟାପୀ ବାଦିପାଲ କରାଯାଏ। ଅକ୍ଷୟ ତୃତୀୟାରେ ତ୍ରିଦିନ ବ୍ୟାପୀ ବିଶ୍ୱଶାନ୍ତି ଜାଗକର୍ମ କରାଯାଏ ଏବଂ ଜନ୍ମାଷ୍ଟମୀ, ଭାଗବତ ଜନ୍ମ, ପହିଲି ଭୋଗ ଇତ୍ୟାଦି ବହୁ ଆଡ଼ମ୍ବରରେ ଏଠାରେ ପାଳନ କରାଯାଏ। ଏଠାରେ ଆମେ 20 ଘର ପ୍ରାୟ ବ୍ରାହ୍ମଣମାନେ ଅଛୁ। ନୀତି ନିୟମବାନ ହୋଇ ସମସ୍ତେ ଭଗବାନଙ୍କର, ପ୍ରଭୁ ପିଙ୍ଗଳେଶ୍ୱରଙ୍କର କାର୍ଯ୍ୟ କରନ୍ତି। ସକାଳ ସ୍ନାନ, ସ୍ନାନ ପରେ କ୍ଷୀର ଲହୁଣୀ କନ୍ଦ କଦଳୀ ମାର୍ଜନା, ଖରାବେଳକୁ କ୍ଷୀରି ଖେଚୁଡ଼ି ଭୋଗ, ସନ୍ଧ୍ୟାବେଳକୁ ଦହି ପଖାଳ ଭୋଗ ଏବଂ ଯଥାବିଧି କରାଯାଏ।
ମୁଁ ଆଜ୍ଞା ଯଶୋବନ୍ତ ମହାପାତ୍ର, କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ନିଆଳିର ସୋମନେଶ୍ୱରରେ ସୋମନେଶ୍ୱରଙ୍କ ସେବାୟତ। ଆଉ ଆଜି ମହାଶିବରାତ୍ରି। ଏ ମହାଶିବରାତ୍ରି ପ୍ରଭୁ ମହାପ୍ରଭୁ ମହାଦେବ, ହର ହର ମହାଦେବ ଯେତେବେଳେ ପୃଥିବୀ ପୃଷ୍ଠରେ ଅବତରଣ କରିଥିଲେ, ସେଇ ଦିନକୁ ଜାଗର ଯାତ୍ରା ଉପଲକ୍ଷେ ପାଳନ କରାଯାଏ। ଆଉ ନିଆଳିର ଭୁବନେଶ୍ୱରରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଜାଗର ଯାତ୍ରା ମହାଶିବରାତ୍ରି ଦିନ ଆସି ଉପବାସ ରଖି ଦୀପ ପ୍ରଜ୍ୱଳିତ କରି ଆଉ ନିଜର ମନୋକାମନା ପୂର୍ଣ୍ଣ କରନ୍ତି। ଆଉ ଇଏ ହେଲା କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ଭୁବନେଶ୍ୱର, ଆଉ ନିଆଳିରେ ଅବସ୍ଥାନ କରିଛନ୍ତି। 1200 ବର୍ଷର ଶିବାଳୟ। ଆକୁ 1200 ବର୍ଷ ତଳୁ ଏଠାରେ ମହାଶିବରାତ୍ରି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଆଚ୍ଛା, ଜାଗର ଦିନ ପ୍ରଭୁଙ୍କର ନୀତିକାନ୍ତି ହୁଏ। ପ୍ରଥମେ ମଙ୍ଗଳ ଆଳତୀ, ଭୋରୁ ମଙ୍ଗଳ ଆଳତୀ ହୁଏ, ତାପରେ ବାଳଭୋଗ କରାଯାଏ। ତାପରେ ପ୍ରଭୁ ସୋମନେଶ୍ୱରଙ୍କର ଏକ ମସ୍ତକ ଅଛି, ଯେଉଁ ମସ୍ତକ ବର୍ଷ ସାରା ଅଲଗା ରୁହେ। ଆଉ ସେଇଦିନ ମାନେ ମହାଶିବରାତ୍ରି ଦିନ ପ୍ରଭୁ ସୋମନେଶ୍ୱରଙ୍କ ଶକ୍ତିରେ ସେ ବିରାଜିତ ହୁଅନ୍ତି ଆଉ ସେ ମସ୍ତକ ଧାରଣ କରନ୍ତି, ସେ ବେଲାଳସଣର ମସ୍ତକ। ଆଉ ସେ ମସ୍ତକ ଧାରଣ କରିସାରିଲା ପରେ ସୋମନେଶ୍ୱରଙ୍କ ପାଖରେ କୌଣସି ନୀତିକାନ୍ତି ହୁଏ ନାହିଁ। ଦ୍ୱିପହରରେ ଅନ୍ନଭୋଗ ହୁଏ, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ଆଉ ରାତ୍ରିରେ କାକରା ପ୍ରସାଦ ହୋଇ ପ୍ରଭୁ ଶୟନ କରନ୍ତି। ଆଉ ହଜାର ହଜାର ଭକ୍ତ ମହାଶିବରାତ୍ରି ଦିନ ଆଉ ମହାଦୀପକୁ ଦେଖିବା ପାଇଁ, ମହାଦୀପକୁ ଦର୍ଶନ କରିବା ପାଇଁ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାବେଶ ହୁଏ। ଜୟ ବାବା ସୁବର୍ଣ୍ଣେଶ୍ୱର।
ମୁଁ ହେଲେ ସ୍ୱର୍ଣ୍ଣଲତା ସାହୁ। ଆମେ ବନମାଳୀପୁରରୁ ସବୁ ଆସିଛୁ। ଆଉ ଏଇ ଜାଗାରେ ଯେହେତୁ ଆମେ ସବୁ ବର୍ଷ ଏଠିକି ଆସୁ, ଏଠି ବହୁତ ଗହଳି ହୁଏ। ଏ ଜାଗା ଏଇଟା ମହାଦେବଙ୍କର ପ୍ରତ୍ୟକ୍ଷ ସ୍ଥାନ। ଏଠି ସମସ୍ତେ ସବୁ ବର୍ଷ ନିଜର ନିଜ ମନସ୍କାମନା ପୂର୍ଣ୍ଣ କରିବାକୁ ଆସନ୍ତି। ମୁଁ ବି ସବୁ ବର୍ଷ ଆସେ। ଆମେ ବି ଆସିକି ଏଠି ଭଗବାନଙ୍କୁ ଦର୍ଶନ କରିକି ଯାଉ। ଆଉ ଏଠି ବହୁତ ସାରା ଲୋକ ହୁଅନ୍ତି, ପାଖାପାଖି 3000 4000 ଲୋକ ହୁଅନ୍ତି। ଯାତ୍ରା ପଡ଼େ, ମେଳା ହୁଏ, ଝିଅ ବୋହୂମାନେ ବି ସବୁ ଆସନ୍ତି, ବନ୍ଧୁବାନ୍ଧବ ଯେ ଯାହାର ଯିଏ ଆସିଥାନ୍ତି, ସମସ୍ତେ ଆସିକି ମନ୍ଦିର ପରିଦର୍ଶନ କରିକି ଯାଆନ୍ତି।
ନା ସନ୍ଧ୍ୟାରାଣୀ ପରିଡ଼ା। ଆମ ଘର ହେଉଛି ଅଡ଼ଶପୁର। ଆମେ ପ୍ରତ୍ୟେକ ବର୍ଷ ଏଇ ଶିବ ମନ୍ଦିରକୁ ଆସୁ ଜାଗର ଦିନ। ଆଉ ଅନେକ ଶ୍ରଦ୍ଧାଳୁ ଆସିକି ଏଠିକି ଆସନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ତାପରେ ଭୋଜିର ଆୟୋଜନ କରାଯାଇଥାଏ, ଲୋକମାନେ ପ୍ରସାଦ ଖାଇଯାଆନ୍ତି। 12ଟାରେ ମହାଦୀପ ଉଠେ, ଲୋକ ଦେଖି ଦେଖିକି ଦୀପ ଦେଇ ଜାଳି ଭୋଗ କରି ନିଜ ନିଜ ଘରକୁ ଫେରିଯାଆନ୍ତି। ଅନ୍ଧକପିଳେଶ୍ୱର ନାଁରେ ପ୍ରସିଦ୍ଧ। ଆଖି ପାଖି ଖରାପ ଥିଲେ ଆସନ୍ତି, ତାଙ୍କ ଆଈ ମନ୍ଦିରର ପାଦୁକ ପାଣି ପକେଇ ଆଖି ଦୃଷ୍ଟି ଶକ୍ତି ଫେରିଆସେ। ଏସବୁ ନୀତି ନିୟମ ଅଛି। ଆଉ
ମୋ ନାଁ କାଶୀନାଥ ନାୟକ, ଘର ଆମର ଏଇ ମାଣିକପୁରରେ। ଅନ୍ଧ କପିଳେଶ୍ୱର ମହାଦେବ ଆମ ଗ୍ରାମ ଦେବତା। କପିଳେଶ୍ୱରପୁର ମାଣିକପୁର ଦୁଇ ଖଣ୍ଡ ଗ୍ରାମର ଗ୍ରାମ ଦେବତା ଅନ୍ଧ କପିଳେଶ୍ୱର ମହାଦେବ। ଏଠି ଦୀର୍ଘ 40 ବର୍ଷ ହେଲାଣି ଅଷ୍ଟପ୍ରହରୀ ଜାଗର ଦିନ ଅନୁଷ୍ଠିତ ହୁଏ। ବହୁତ ଦୂର ଦୂରାନ୍ତରରୁ ବହୁତ ଭକ୍ତ ଆସନ୍ତି। ବହୁତ ପ୍ରକାର ଏଠି ପ୍ରସାଦ ସେବନ ହୁଏ। ସକାଳୁ ରାତି 12ଟା ପର୍ଯ୍ୟନ୍ତ। ରାତି 12ଟାରେ ମହାଦୀପ ଉଠେ। ମହାଦୀପ ଉଠିଲା ପରେ ଲୋକ ଯେଉଁମାନେ ଅପେକ୍ଷା କରିଥାନ୍ତି, ଦୀପ ଜାଳୁଥାନ୍ତି, ସେମାନେ ପ୍ରସାଦ ସେବନ କରନ୍ତି। 12:30 1ଟାରେ ଆମର ଜାଗର କାର୍ଯ୍ୟକ୍ରମ ଶେଷ ହୁଏ। ମନ୍ଦିର ବହୁତ ପୁରାତନ ମନ୍ଦିର, ଲୋକମାନଙ୍କର ବହୁତ ଆସ୍ଥାଭାଜନ ଅଛନ୍ତି ଠାକୁର। ବହୁ ଦୂରାଦୂରାନ୍ତରୁ ଭକ୍ତ ଆସନ୍ତି ଆଉ ଭକ୍ତମାନେ ବି ବହୁତ ମନସ୍କାମନା ପୂର୍ଣ୍ଣ କରିକିରି ଏଠୁ ଯାଆନ୍ତି। ସେଇ ହିସାବରେ ଠାକୁରଙ୍କର ନାଁ ଅଛି। ଅନ୍ଧକପିଳେଶ୍ୱର ନାଁ ଶୁଣିଲେ ଲୋକ ବହୁତ ସମ୍ମାନ ଇଏ କରନ୍ତି। ଆମେ ତ ପିଲାଦିନୁ ଏଇଠି ଏଇ ଜାଗରରେ ଆମେ ସବୁ ସହଯୋଗ କରୁଛୁ, ଚାଲୁଛି, ଅଷ୍ଟପ୍ରହରୀ କରୁଛୁ, ସବୁ ଚାଲିଛି। ଆଉ ଠାକୁରଙ୍କ ବାବଦରେ ଆଉ ଅଧିକା କ'ଣ କହିବୁ? ଠାକୁରଙ୍କ ପାଇଁ ତ ମାନେ ସାରା ସଂସାର ଜାଣିଛି ଠାକୁରଙ୍କ ଇଏ, ଆଉ ଅଧିକା ଠାକୁରଙ୍କ ପାଇଁ କ'ଣ କହିବି?
ମୋ ନାଁ କାମଦେବ ମହାରଣା। ଆଜି ଏଇ ପବିତ୍ର ଜାଗର ଉପଲକ୍ଷେ ମୋର ଜଗତବାସୀଙ୍କର ମଙ୍ଗଳ ହେଉ, ଜଗତରେ ହେଉଥିବା ଅନ୍ୟାୟ ଅତ୍ୟାଚାର କିପରି ଦୂର ହୋଇଯାଉ, ସମସ୍ତଙ୍କ ମନରେ ସ୍ନେହ ମମତା ଭରିଯାଉ ଏବଂ ଜଗତରେ କିପରି ଏ ସତ୍ୟର ଜୟ ହେବ ଏବଂ ଅନ୍ୟାୟର ବିଘ୍ନ ଘଟିବ, ସେଥିପାଇଁ ମୋର ମାନସିକ ରଖି ମୁଁ ଆଜି 108 ଦୀପ ଜାଳୁଛି। ସତ୍ୟର ଜୟ ହେବ ସେହି ମାନସିକ ରଖି ଆଜି ଅନ୍ଧକପିଳେଶ୍ୱରଙ୍କ ପୀଠରେ ମୋର ମାନସିକ 108 ଦୀପ ମୁଁ ପ୍ରଜ୍ୱଳନ କରିବାକୁ ଯାଉଅଛି।